ସମସ୍ତଙ୍କୁ ଜୁହାର। ତ ଆଜି ଡିନରରେ ବନାମା ଚିପ୍ସ। ତ ଏଇଟା ଦେଖୁନ୍, ପୋଟଳ ଆଲୁକେ ଭଲସେ ଧୁଇ ଧୁଆ କରି କଟା ହେଇଛେ। ତାପରେ ଦେଖୁନ୍, ଗୋଟେ ଜାଗାରେ ଦେଇଦେଲି, ତାପରେ ଦେଇଦେଲି ନୁନ୍, ତାପରେ ଦେଇଦେଲି ହଳଦୀ ଆଉ ଭଲସେ ଟିକେ ମିକ୍ସ କର୍ମା। ହଳଦୀ ମିକ୍ସ ହେଲା ପରେ, ମିକ୍ସ କଲା ପରେ ଇହାଦେ ଦେଇଦେମା ଟିକେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ। ତାପରେ ଇହାଦେ ଦେଇଦେମା ଟିକେ କସୁରୀ ମେଥି ଫ୍ଲେଭର ଲାଗି। ତାପରେ ଦେଇଦେମା କର୍ଣ୍ଣଫ୍ଲୋର୍, ଆରାରୁଟ୍ ପାଉଡ଼ର। ଏଇଟା ଦେଖୁନ୍, ଦିଆହେଲା। ଗୋଲମରିଚ ଗୁଣ୍ଡ ଦିଆହେଲା। ତାପରେ ଟିକେ ଧଲା ରାଶି ଦିଆହେଲା ଦେଖୁନ୍। ତାପରେ ଏବେ ଦେମା ଟିକେ କର୍ଣ୍ଣଫ୍ଲୋର୍, ଲାଷ୍ଟରେ ଦେମା। ଏଟା ଭଲସେ ଟିକେ ମିକ୍ସ କଲା ପରେ ଲାଷ୍ଟରେ କର୍ଣ୍ଣଫ୍ଲୋର୍ ଦେମା ଆଉ ତେଲ ଗରମ ହେଲା ପରେ ତେଲରେ ଛାଡ଼ିଦେମା। ତାପରେ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମ ଚିପ୍ସ। ତ ଇହାଦେ ଦେଖୁନ୍, ଦିଆହେଲା ଆରାରୁଟ୍ ପାଉଡ଼ର ମାନେ କର୍ଣ୍ଣଫ୍ଲୋର୍। ତ ତାହାକେ ଭଲସେ ଟିକେ ମିକ୍ସ କର୍ମା ଆଉ କଡ଼େଇରେ ତେଲ ଗରମ ହେଲା ପରେ ଅଧା ଅଧା କରି ତେଲରେ ଛାଡ଼ିଦେମା। ତ ଫାଇନାଲି ଚିପ୍ସ ରେଡ଼ି ହେଇଗଲାନ, ଆଲୁ ପୋଟଲ ସିଝିଗଲାନ। ତ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ବାକିଟାକେ ବି ଛାନି ପକାମା।
ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଆମର ଆଲୁ ପୋଟଳ ଚିପ୍ସ। ତ ଇଟା ତ ଥିଲା ଆଜିର ଡିନରର ଭିଡ଼ିଓ। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.